ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ତୁମେ ଏଟା ଦେଖିକି ଭାବୁଥିବ ଏଟା ଇଏ କ'ଣ ପାଇଆ ହେଇଛି ନା କ'ଣ? ନାଇଁ ଭାଇ, ଦେଖ କି ବର୍ଷା ଭାଇ। କାଲି 4ଟା ବେଳୁ ବର୍ଷା ପକାଉଛି। ଆଜି ସକାଳ ଭାଇ ସଣ୍ଡେ, ଗଣେଶ ପୂଜା ପୂର୍ବ ଦିନଟା ଇଏ ହେଲା। ଆଜି ରବିବାରେ ଭଲ ବେପାର ହେଇଥାନ୍ତା, କିନ୍ତୁ ଆଜି ହେବନି, କାରଣ 50 ପ୍ଲେଟ୍ ବିରିୟାନୀ ଅର୍ଡ଼ର ଅଛି। ସେଥିପାଇଁ ଆସିଛୁ ଆମେ, ସେଇଆକୁ ପକେଇ ଦେଇକି ଆମେ ପଳେଇଯିବୁ। ତ ଆଉ ତୁମକୁ ଗୋଟେ କଥା କହିଛି ସାଙ୍ଗମାନେ, ମୁଁ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଯାଇକି ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ ଆଉ ଲୁଟି ପକ, ଯେତେ ଲୁଟିବା କଥା ଲୁଟି ପକ। ସାର୍ଟ, ପ୍ୟାଣ୍ଟ, ଚଷମା, ଟୋପି, ସୁ, ଜୋତା ସବୁ ମାନେ କମ୍ ରେଟ୍ରେ ମାନେ ଇଏ ରଖାହେଇଛି ଭାଇ। କହିବାକୁ ଗଲେ ମୁଁ ଗୋଟେ ନୂଆ ସପ୍ ଓପନ୍ କରିଛି ହେଲା, ମାଇ ସପ୍ର ଗୋଟେ ଇଏ ଓପନ୍ କରିଛି, ଗୋଟେ ୱେବସାଇଟ୍ ଓପନ୍ କରିଛି ଅନଲାଇନ୍। ତୁମେ ଯାଇକି ଜଲ୍ଦି ଜଲ୍ଦି ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଯାଇ ଜଏନ୍ କର ଆଉ ସେଇଠୁ ଇଏ କରିପାର। ନହେଲେ ନାହିଁ ମୋ ପ୍ରୋଫାଇଲ୍କି ଯାଇକି, ୟୁଟ୍ୟୁବ୍ ପ୍ରୋଫାଇଲ୍କି ଯାଇକି ଲେଖା ହେଇଥିବ ଏଇଠି କ୍ଲିକ୍ କର, ଯେଉଁ ଦେଖେଇଛି ସେଇଠି କ୍ଲିକ୍ କଲା ପରେ ଗୋଟେ ପ୍ରଡ଼କ୍ଟ ସେଲ୍ ଆସିବ। ସେଇଟାକୁ କ୍ଲିକ୍ କରିକି ତୁମମାନେ ଆଡ୍ରେସ୍ ଫିଲ୍ କରିପାରିବ। ଆଉ କ୍ୟାସ୍ ଅନ୍ ଡେଲିଭରି ଆଉ ଫ୍ରି ଡେଲିଭରି ପୁରା, ମାନେ ଡେଲିଭରି ଚାର୍ଜ କିଛି ବି ନାହିଁ ଆଉ ଫ୍ରି ପୁରା। ଆଉ କ୍ୟାସ୍ ଅନ୍ ଡେଲିଭରି ବି ଆଭେଲେବୁଲ୍ ଅଛି ହେଲା। ତୁମମାନେ ଯାଇକି ଯାହା ତୁମ ଦରକାର ଚଏସ୍, ନିଜର ଚଏସ୍ ଅନୁସାରେ କମ୍, ବହୁତ କମ୍ ରେଟ୍ରେ, ମାନେ ଅଧାରୁ ଅଧା ପୁରା ରେଟ୍ରେ ଯାଇକିନା ଇଏ କରିପାରିବ ହେଲା, ମାନେ ପ୍ରଡ଼କ୍ଟକୁ ମାନେ ଇଏ ଅର୍ଡ଼ର କରିପାରିବ। ତ ଜଲ୍ଦି ଜଲ୍ଦି ଯାଅ ଆଉ ଡେରି କରନି। ତାପରେ ମୁଁ ଯାଉଛି, କାମ ଗୁଡ଼ା ବି ମୋର ବହୁତ ଅଛି। ଏଇଠି ଗ୍ରେଭିଟାକୁ ମୁଁ ଗରମରେ ଲଗେଇ ଦେଇଛି। ବାହିରେ କି ଗରମ, ଦେଖ କି ଧୂଆଁ ବାହାରୁଛି। ଏ ଗରମ ହେଇଗଲା, ଯାଉଛି ଏ ପିଆଜ ଛଡ଼େଇଦେବି ଦହି ଚଟଣି ପାଇଁକା। ତାପରେ ଆଉ କେତେ ଗୁଡ଼ା କାମ ଅଛି। କାଲି ଏଇ ବ୍ୟାଟେରୀରେ ନୁହଁ ମୋ ପ୍ରାଣ ପଳେଇଥାନ୍ତା, ସତ କଥା କହିବାକୁ ଗଲେ ଭାଇମାନେ। ସତରେ ଭାଇ, ଦୁଇଟା ଯାକ ବ୍ୟାଟେରୀ କେମିତି ଛୁଇଁଦେଲି ଭାଇ, କହିବନି, ମାନେ ଝାଡ଼ିଦେଲା ମୋତେ ପୁରା କହିବାକୁ ଗଲେ। ହେଲେ ମୋ ପ୍ରାଣ ପଳେଇଥାନ୍ତା ପୁରା, ମାନେ ମରିବାର ଆଜି 2 ଦିନ ହେଇଥାନ୍ତା ମୋର, ଜାଣିଛ ନା ନାଇଁ? କ'ଣ କହିବି ରେ ଭାଇ। ତ ହଉ ଛାଡ଼, ହୋଟେଲରେ ତ ପହଞ୍ଚିବ। ଚୁଟି ତ ମାନେ ପୁରା ହେଇଛି ପୁରା, ଆଉ କ'ଣ କରିବା। ବର୍ଷା ଯେ ବର୍ଷା ଭାଇ, ପ୍ରବଳ ବର୍ଷା, କ'ଣ କହିବ କେଜାଣି ମଣିଷ। ବାଇପାସ୍ ତ ଗାଡ଼ି ଗୁଡ଼ାକ ଭାଇ ମୋତେ ଭାରି ମଜା ଲାଗୁଛି ଭାଇ। ବାଇପାସ୍ର ଦୁନିଆ ପାଣି ହେଲା ଠିକ୍, ଗାଡ଼ି ଗୁଡ଼ା ଯାଉଛି ପୁରା ପୁରା ଏପଟକୁ ଆସିକି ପୁରା ପଡ଼ୁଛି ପୁରା ପାଣି ଗୁଡ଼ା ପୁରା, ଜାଣିଛ ନା ନାଇଁ? ହଁ, ବହୁତ ପୁରା ମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ, କିନ୍ତୁ ବାଟ୍ କ'ଣ କରିବା, ବର୍ଷା ପ୍ରବଳ ହେଉଛି। ଦେଖ, ମୁଁ ଗୋଟେ ଗାଡ଼ି ଯିବ ଦେଖେଇବି ନା ତମକୁ, ରହିଥା। କୁଆଡ଼େ ଗଲା? ସେପଟେ ଥାର ଗଲା, ଦେଖ ଦେଖ। ମୋତେ ଟିକେ ସ୍ଲୋ ଗଲା ବୋଲି ଇଏ ନହେଲେ ଗୋଟେ ଗୋଟେ କାର୍ ଯାଏ ପୁରା ବହୁତ ସ୍ପିଡ଼ ଯାଏ, ପୁରା ଏପଟେ ଆସିକି ପାଣି ପଡ଼େ, ଜାଣିଛ ନା ନାଇଁ? ତ ହଉ, କାରଣ ପୁରା ଓଦା ହେଇଛି ପୁରା ବହୁତ, ପୁରା ଦେଖିପାରୁଛ ପ୍ରବଳ ଓଦା ହେଇଛି। ଯାହା କାମ ଗୁଡ଼ା ସବୁ ସାରିଦେବା। ଆଉ ତମକୁ ଯେଉଁ ମୁଁ ୱେବସାଇଟ୍ କଥା କହିଲି, ମୋର ନିଜର ସିଏ, ମୁଁ କାହାର ସ୍ପନ୍ସର ବି କରୁନି ହେଲା। ସ୍ପନ୍ସର ଏଟା ଟୋଟାଲ୍ ବି ନୁହେଁ, ସେଇଟା ମୋର ନିଜର ୱେବସାଇଟ୍, ମୁଁ ନିଜେ ହିଁ ଇଏ କରିଛି ହେଲା। ମୋର ନିଜର ସପ୍, ମାନେ କହିବାକୁ ଗଲେ ଅନଲାଇନ୍ ସପ୍, ମାନେ ସେଇଟା ମୋର, ମୁଁ କାହାର ସ୍ପନ୍ସର କରୁନି। ଯାଇକି ଜଲ୍ଦି ଜଲ୍ଦି ଯାଇକି ଭରସା କରିକି, ମୋ ଉପରେ ଭରସା ରଖରେ ଭାଇ, ସେଇ ଯାଇକି ଜଲ୍ଦି ଜଲ୍ଦି ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲଟା ଜଏନ୍ କର ଆଉ ସେଇଠି ଯାଇକି ଲୁଟି ପକ ଯାଇକି ଇଏ। ଆଉ ଯଦି ସେଟା ନ କରିପାରୁଛ, ମୋର ଏଇଠି ଯେଉଁ ଲିଙ୍କଟା ତୁମକୁ ଦେଖେଇଥିଲି, ସେଇ ଲିଙ୍କରେ ଯାଇ କ୍ଲିକ୍ କର, ପ୍ରଡ଼କ୍ଟ ସେଲ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିକି ତୁମ ଆଡ୍ରେସ୍ ଦିଅ। ଆଡ୍ରେସ୍ ଦେଲା ପରେ ତୁମ ମୋବାଇଲ୍ ନମ୍ବର ଯାହା ବି ଦେଇକି ଭେରିଫାଇଡ଼୍ କରିଦିଅ, ତାପରେ ଅର୍ଡ଼ର କରିଦିଅ, ପୁରା ଲୁଟି ପକ ପୁରା। ଆଉ ଗୋଟେ ହଁ, ଭଉଣୀମାନଙ୍କ ପାଇଁ ବି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଡ୍ରେସ୍ ଅଛି, କାନଫୁଲ ଅଛି, ମେକଅପ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ପୁରା ଆଡ଼୍ କରି ରଖିଛି। ମାନେ ତୁମେମାନେ ଯାଇକି, ମୋ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭାଇମାନଙ୍କୁ ବି ମଧ୍ୟ ରିକ୍ୱେଷ୍ଟ କରୁଛି, ଜଲ୍ଦି ଜଲ୍ଦି ଯାଇକି ବଢ଼ିଆ ବଢ଼ିଆ ଟି ସାର୍ଟ ଅଛି ନୂଆ ନୂଆ, ମାନେ 2024ରେ ଯେତିକି ମାନେ ଇଏ ଅଛି, ତାପରେ ଲେଟରର ବଢ଼ିଆ, ତୁମେ ଦେଖ, ତୁମ ନିଜ ପସନ୍ଦ ଯେଉଁଟା ଆସୁଛି ସେଇଟା ତୁମେ ଯାଇକି ଅର୍ଡ଼ର କର, ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ଆଉ ତୁମେମାନେ ପିନ୍ଧିଲା ପରେ ବି ଗୋଟେ ଫଟୋ କ୍ଲିକ୍ କରିକି ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବ, ମୁଁ ତୁମର ନିଶ୍ଚିତ ମୁଁ ମୋ କମ୍ୟୁନିଟି ପୋଷ୍ଟରେ ପକେଇବି ହେଲା। ତ ଫ୍ରେଣ୍ଡସ୍, ପିଆଜ ତ ଛଡ଼େଇଦେଲି, ଦେଖ କେତେ ଗୁଡ଼ା ପିଆଜ ଛଡ଼େଇଲି, ମୋ ଆଖି ଖାଲି ପୋଡ଼ୁଛି ଖାଲି। ଛାଡ଼ିଦେଲି, ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ୁନି। ଭାଇ ଯାଇଛନ୍ତି ଓଦା ହେଇକି, ଭାଇ ଦୁଇ ଜଣ ତ ଓଦା ହେଇକି ଆସିଲେ ରୁମ୍ରୁ। ଭାଇ ଯାଇଛନ୍ତି ମାର୍କେଟରେ ଯେ ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ସେମିତି ଓଦା ହେଇକି ସେ ରହିଛି, ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଡରିଗଲି ରେ। ତ ହଉ, ଯାଏ କଟିଂ କରିଦେବା। ଆଉ କାଲି ଯେହେତୁ ଡାଲି କରାହେଇଥିଲା ପ୍ରେସର କୁକର, ସେ ତଳେ ଦେଖ ପାଣିରେ ପକେଇ ଦେଇଛି, ସେ ତାର ସେ ଚାଲିବ ତାର ସେ ଇଏ। ଯାଏ ଏବେ ଗ୍ରେଭିଟାକୁ ପାର୍ସଲ କରିଦେବି, 50ଟା ପାର୍ସଲ ଅଛି। ତାପରେ ରାଇସ୍ ବି ଭିଗେଇ ଦେଇଛି ମୁଁ ବାହାରେ, ଦେଖ ଏଇଠି ସେ ବାଲ୍ଟିରେ ରାଇସ୍ ଭିଗେଇ ଦେଇଛି। ତ ଯାଏ ପିଆଜ ଗୁଡ଼ା କଟିଂ କରିଦିଏ।
ତାପରେ ଗ୍ରେଭି ପାର୍ସଲ କରିବି, ହେଲା। ଆଉ ଗୋଟେ କେତେ ଗୁଡ଼ା କାମ ଅଛି, ସବୁ ଦେଖେଇବି ତୁମକୁ, ହେଲା। ବିରିୟାନୀ କେମିତି ବନାଯିବ। ସେ ବାହାରେ ତ ବିରିୟାନୀ ସେଠି ବନାଯାଇଥାନ୍ତା, ସେଠି ତ ବନେଇ ହେବନି, ଏଇ ଆଡ଼ିକି ଟିକେ ବନେଇ ହେବ, କାହିଁକିନା ପାଣି ପଡ଼ୁଛି। କ'ଣ କରିବା? ଦୋକାନ ଭିତରେ ବି ପାଣି ଦେଖୁନ। କାଲି ଏରା ଧୁଆ ଧୁଇ କରିକି ଯାଇଥିଲୁ ସବୁ ଆମେ। ଦୋକାନ ଭିତରେ ବି ପାଣି ପ୍ରବଳ। ମାଟି ଖାଲି ପୋଡ଼ିଗଲାଣି ସାଙ୍ଗ, କ'ଣ କରିବା? ବର୍ଷା ଟୋଟାଲ ଛାଡ଼ୁନି, ଦେଖ ଆଉ ଜୋରେ ପକେଇଲାଣି। ତ ହଉ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିଦେବା, ହେଲା। ଆଉ ତୁମର କ'ଣ କ'ଣ ଦରକାର, କ'ଣ କ'ଣ ଅର୍ଡ଼ର କରିବାର ଅଛି, ମୋତେ ଖାଲି କମେଣ୍ଟ କରିକି କୁହ, ମୁଁ ସେଥିରେ ଆଡ଼୍ କରିଦେବି। ଯାହା ଦରକାର ମୋତେ କମେଣ୍ଟ କରିକି କୁହ, ମୁଁ ସେଥିରେ ଆଡ଼୍ କରିଦେବି, ହେଲା। ବର୍ଷା ବେଳରେ ବିରିୟାନୀ ଭାଇ ପକାଉଛନ୍ତି। ତ ଫାଇନାଲି ସାଙ୍ଗମାନେ, ସବୁ ରେଡ଼ି ହେଇଗଲା, ବିରିୟାନୀ ପୁରା ପାର୍ସଲ କରିଦେଇଛୁ, ହେଲା। ତାପରେ ଭାଇ ପଳେଇଲେ ମସଜିଦକୁ, ପଳେଇଲେ ନମାଜ ପଢ଼ିବା ପାଇଁକା। ଆଉ ମୁଁ ଏଠି ପାର୍ସଲ କରିଦେଇ ସବୁ ରଖିଦେଇଥିଲି। ଭାଇ ବି ଦୁଇ ଜଣ ମିଶିକି ପାର୍ସଲ କଲୁ। କ'ଣ କ୍ୟାମେରା ଏମିତି ହେଇଗଲା? ତାପରେ ଯିବି କ'ଣ ଗୋଟେ ଭାଇ ଆସିଲେ ମୁଁ ଯାଇ ଖାଇବି। ଖାଇଲା ପରେ ସେ କଷ୍ଟମର ଆସିବେ, ତାଙ୍କୁ ସବୁ ଗଣିକି ପ୍ୟାକ୍ କରିକି ଦେବାକୁ ପଡ଼ିବ। ନହେଲେ ନାହିଁ ସେ ପୁଣି କହିବେ ଯେ ଏଠି ଆମେ ଯାହା ତାହା କରି ଗଣିକି ବସ୍ତାରେ ପୁରେଇକି ନେଇ ଦେଇଦେବୁ ତାଙ୍କୁ, ସେ ପୁଣି ଆସିକି ଦୁଇ ତିନିଟା ସର୍ଟେଜ୍ ଥିଲା, ଚାରିଟା ସର୍ଟେଜ୍ ଥିଲା, ଏମିତି କହିବେ ସବୁ। କ'ଣ ଦରକାର ଏତେ ପାଲାକୁ ଭାଇ? ସେ ଆସିଲେ ତାଙ୍କରି ଆଗରେ ଗଣିକି ପୁରେଇବା ହେବ ବସ୍ତାରେ, ଆଉ ସେ ନେଇକି ଯିବେ। ତ ହଉ, ମୁଁ ଖାଇଦେବି, ଭାଇ ଆସିଲେ ତାପରେ କ'ଣ କରିବା ଦେଖାଯାଉ, ଦେଖାଯିବ ଆଉ କ'ଣ କରିବା। ପୁଣି ସନ୍ଧ୍ୟାବେଳେ ପୁଣି ଆଉ ଗୋଟେ ଅର୍ଡ଼ର ଅଛି, 50ଟା ନା 60ଟା ବିରିୟାନୀ ପାର୍ସଲ ଅର୍ଡ଼ର ଅଛି, ହେଲା। 10 କିଲୋ ଭଳିଆ ବିରିୟାନୀ ପୁଣି ପଡ଼ିବ ବୋଧେ। ହଁ, 10 କିଲୋ ତ, 10 କିଲୋ, ହଁ, 50, ହଁ, 10 କିଲୋ ଯାହା ହେଲେ ପଡ଼ିବ ପୁଣି। ତ ହଉ, ମୁଁ ଖାଇଦେବି, ତାପରେ ଦେଖିବା ଆଉ। ତ ସାଙ୍ଗମାନେ, ଟାଇମ୍ ହେଇଗଲା 4ଟା, ହେଲା। ହୋଟେଲ ପୁରା ଦେଖ କ୍ଲୋଜ୍ ହେଲା। ତାଙ୍କର ଯେତେବେଳେ ବିରିୟାନୀ ଅର୍ଡ଼ର ଥିଲା ସବୁ ତକ ଦିଆ ହେଇଗଲା। ଏବେ ଦିଆହେବ ଏଇ ଘରର ଯେଉଁ ମୋବାଇଲ ଦୋକାନ ବାଲା ତାଙ୍କର ଅଛି, ତାଙ୍କର ଦିଆହେବ। ତାଙ୍କର ଦିଆହେବ 6ଟା ବେଳେ। ତ ଏଇନା କାହିଁ ବନେଇବୁ, ଆଉ ଟିକେ ପରେ ଜାଣିକି ବନେଇବୁ। ଏକାଥରେ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇଯାଇକି ପାଣି ଆଣିବାକୁ ଯିବୁ। ବର୍ଷା ତ ଭାଇ ଦେଖୁଥିବ, ଏବେ ବି ପକାଉଛି ବର୍ଷା। ମାନେ ପାଣି ଆଣିବାକୁ ଯିବୁ ଓଦା ହେଇକି। ଦେଖୁ ମୋ ଦେହ ପୁରା ସକାଳୁ ମୁଁ ଓଦା ହେଉଛି ଖାଲି, ମୁଁ ଆଉ ଭାଇ ଦୁଇ ଜଣ ପାଣି ଆଣିବାକୁ ଯିବି। ପାଣି ଆଣିଲା ପରେ ତାଙ୍କ ବିରିୟାନୀଟା ପକେଇ ଦେଇକି, ଆମେ ଦେଇଦେଇକି ପକେଇ ଦେଇକି ଆମେ ଗଲାବେଳକୁ ଯାହା ହେଲେ 7ଟା, 7:30 କି 8ଟା ଭଳିଆ ହେଇଯିବ, ରାତି 8ଟା ଭଳିଆ ହେଇଯିବ। ତ ହଉ, ଦେଖାଯାଉ। ମୁଁ ଯାହା ଯେମିତି କରିକି ବିରିୟାନୀ ଖାଇଦେଲି, ଭାଇ ବି ସେଇଆ ଖାଇଦେଲେ। ଦେଖାଯାଉ ଆଜି କ'ଣ ହେଉଛି। ଆଉ ହୋଟେଲ ଫୋଟେଲ ବନ୍ଦ ହେଇଗଲା, ଭାଇ ଶୋଇପଡ଼ିଛନ୍ତି ହୋଟେଲ ଭିତରେ, ଲାଇଟ୍ ବନ୍ଦ କରିକି, ଫ୍ୟାନ୍ ବନ୍ଦ କରିକି। ସେ ଥଣ୍ଡା ବର୍ଷା ହେଉଛି ନା, ଏବେ ବି ବର୍ଷା ହେଉଛି। ଦେଖ ଭାଇ ଶୋଇଛନ୍ତି, ମୁଁ ଖାଲି ବାହାରେ ବୁଲୁଛି। ଚିକେନ୍ ଦୋକାନଟି ଆସିକି ବସିଲି, ସେ ଭିତରେ ବସିକି ଇୟରଫୋନ୍ ଲଗେଇକି ମୁଭି ଦେଖିଲି। ଭାଇ କହିଲେ ଏଇନା କାହିଁ ବିରିୟାନୀ ପକେଇବା, ତାଙ୍କର ତ ସନ୍ଧ୍ୟାବେଳେ ଅଛି, ଏଇନା କାହିଁ ପକେଇବା, ଆଉ ଟିକେ ଯାଉ ପକେଇବା। ମୁଁ କହିଲି ହଉ ଠିକ୍ ଅଛି। ସେ ଘଣ୍ଟାଏ କହିଲା, ଘଣ୍ଟାଏ ଭଳିଆ ଟିକେ ରେଷ୍ଟ ନେଇଯା। ମୁଁ କହିଲି ହଉ ଠିକ୍ ଅଛି। ସେ ରେଷ୍ଟ ନେଉଛନ୍ତି, ମୁଁ ବୁଲୁଛି ବର୍ଷାରେ। ଆଜି ଦିନ ସାରା ଖାଲି ବର୍ଷାରେ ଓଦା ହେଉଛି, ସତ କଥା କହିବାକୁ ଗଲେ। ସାଙ୍ଗମାନେ, ହେଇଗଲା ଟାଇମ୍ 5ଟା, ତାଙ୍କର 7ଟାରେ ବିରିୟାନୀ ଦିଆହେବ। ରେଡ଼ି ବସେଇବା ହେଉଛି, ହେଇଯାଇଛି ସବୁ ବିରିୟାନୀ ହାଣ୍ଡି। ଏ ହାଣ୍ଡିରେ ବନିଆ ହେଇଥିଲା, ଏଟା ଧୁଆ ହେବ ଖାଲି, ହେଲା। ଟିକେ ଭାଇ ତାଙ୍କର ଧୋଇବେ, ତାଙ୍କର ସେ କରିବେ। ମୁଁ ଯାଉଛି ଏବେ। ଦେଖ ଆଇଛି ଲିଭର ଆଉ କରଡ଼ କଲିଜା, କରାଟ କଲିଜା ଆସିଛି, ତାକୁ ତରକାରୀ କରିଦେବି ରାତି ପାଇଁକା, ଆମେ ଖାଇବା ପାଇଁକା। ଦିନରେ ବିରିୟାନୀ ଆମେ ଦୁଇ ଜଣ ଖାଇଦେଲୁ। ତ ଏବେ ଯାଉଛି ସବୁ କଟିଂ କରିବି, ରେଡ଼ି କରିବି। ଭାଇ ଯାଇଛନ୍ତି ପାଣି ଆଣିବା ପାଇଁକା। ସେ ଆସିଲା ପରେ ତାଙ୍କର ସେ ବିରିୟାନୀ ପକେଇବେ, ମୋର ମୁଁ ତରକାରୀ କରିବି, ଆଉ ତାପରେ ତାଙ୍କୁ ନେଇକି ଦିଆହେବ ତାଙ୍କର ଆଉ ହେଲା। ମୁଁ ଯାଉଛି ତରକାରୀଟା କରିଦେବି ଜଲ୍ଦି ଜଲ୍ଦି। ଭାଇ ତାଙ୍କର ଆସିଲେ ବିରିୟାନୀ ସେ ପକେଇବେ। ଆରେ ଭାଇ, ମୋ କ୍ୟାମେରା ଏମିତି କ'ଣ ହେଲା ରେ? ରେ ଭାଇ ରେ, କ୍ୟାମେରା ଗଲା ମୋର। ହେଲା, ସେଇଠି ଯାଉଛି ତରକାରୀଟା କରିଦେବି, କରିକି ତାଙ୍କ ବିରିୟାନୀଟା ସେଠି କରିବେ। ତ ଫାଇନାଲି ସେମାନେ ବର୍ଷାଟା ଆଜି ଦିନ ସାରା ମାନେ ଓଦା ହେଇଛି, କହିବା କଥା ନାହିଁ। ତାଙ୍କ ବିରିୟାନୀ ବନେଇକି ତାଙ୍କର ଦେଇଦେଲୁ। ତ ଏବେ ଆମେ ରୁମ୍କୁ ପଳେଇ ଆସିଲୁ। ମୁଁ ଗାଧେଇ ପିଧେଇକି ପୁରା ରେଡ଼ି ହେଇଛି। ତାପରେ ଯିବି ଖାଇବି, ତାପରେ ଭିଡ଼ିଓକୁ ଏଡ଼ିଟିଂ କରିବି, ତାପରେ ଶୋଇବି। ତୁମମାନେ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ମନେ ରଖିଥାଅ, ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅ, ହେଲା। ରହୁଛି, ଜୟ ଜଗନ୍ନାଥ।